ଖରାବେଳେ କ'ଣ ରୋଷେଇ କରିବି ବୋଲି ଭାବୁଥିଲି, ଦେଖିଲି ସାରୁ ଅଛି। ସାରୁ ବହୁତ ଦିନ ହେଲା ରହିଯାଇଛି, କ'ଣ ଏଥିରେ କରିବି? ଆଜି ବଢ଼ିଆ ତରକାରୀଟା ହେଇଥିଲା। ଆପଣ ନିଶ୍ଚିତ ଏମିତି ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଯିଏ ସାରୁ ନ ଖାଉଥିବ ମଧ୍ୟ ଖାଇବ। ସାରୁ କ'ଣ କଲି, ସିଝେଇ ଦେଲି। ସିଝେଇ ଦେଲା ପରେ ତାକୁ ଏମିତି ଦୁଇ ଫାଳ କରି କାଟିଦେଲି। କାଟିଦେଲା ପରେ ମୁଁ କ'ଣ କଲି, ତାକୁ ଟିକେ ତେଲ ଦେଇ କରେଇରେ ହଳଦୀ ଲୁଣ ପକାଇ ଟିକେ ଫ୍ରାଏ କରିଦେବା। ତ ଏଠି ସାରୁ ଭଲ ଭାବେ ଫ୍ରାଏ ହେଇସାରିଲାଣି, ତାକୁ ଏବେ କାଢ଼ିଦେବା। କାଢ଼ିଦେଲା ପରେ ଚାଲନ୍ତୁ ମସଲା ଗୋଟେ ପ୍ରସ୍ତୁତ କରିବା। ଟିକେ ଅଦା, 4-5ଟା ବାଦାମ ଆଉ ବିଲାତି ଗୋଟିଏ, ଲଙ୍କାଗୁଣ୍ଡ ଆଉ ଜିରା ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଏସବୁ ପକେଇ ଗୋଟେ ପେଷ୍ଟ ବନେଇଦେବା। ତାପରେ ରଖିଦେବା। ଏଠି କରେଇରେ ତେଲ ନେବା, ହେଙ୍ଗୁ, ଫୁଟଣ, ଶୁଖିଲା ଲଙ୍କା ଆଉ ବାଟି ରଖିଥିବା ମସଲାକୁ ଦେଇଦେବା। ସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ତ ମସଲାକୁ ଭଲ ଭାବରେ କଷିବା। କଷିଲା ପରେ ପାଣି ଦେଇଦେବା। ଏଠି ମସଲା ଭଲ ଭାବରେ କଷି ହେଇସାରିଲାଣି। ତାପରେ ସାରୁକୁ ପକାଇଦେବା। ସାରୁକୁ ମଧ୍ୟ କଷିବା, 1 ମିନିଟ୍ କଷିବା। କଷିଲା ପରେ ପାଣି ଦେଇଦେବା। 1 କପ୍ ମାତ୍ର ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ଗ୍ରେଭି ଟାଇପ୍ରେ ରହିବ। ତାକୁ ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।